ଭକ୍ତ ଦାସଙ୍କୁ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କର ସମାଲୋଚନା ପରେ ଏବେ କଣ କରିବେ ଭକ୍ତ ଦାସ? ମୋକିମଙ୍କର ଜୋରଦାର ଟାର୍ଗେଟ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଭକ୍ତ। ଏବେ ସେ ଦିଲ୍ଲୀରେ ଥିବା ଜଣାପଡ଼ୁଛି। ଦିଲ୍ଲୀରୁ ଆସି ଭକ୍ତ କି ପଦକ୍ଷେପ ନେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଭକ୍ତ ମୋକିମ ବିବାଦରୁ ଦୂରେଇ ରହିଛନ୍ତି ଦଳର ତୁଙ୍ଗ ନେତା। କେହି ବି କାହା ସପକ୍ଷରେ ବା ବିପକ୍ଷରେ ମୁହଁ ଖୋଲୁନାହାନ୍ତି। ଦଳୀୟ କନ୍ଦଳ ଚାପିବାକୁ ଚେଷ୍ଟା କରିଛନ୍ତି ଜୟଦେବ, ଅନନ୍ତ ଏବଂ ଅଶୋକଙ୍କ ଭଳି ବରିଷ୍ଠ ନେତାମାନେ। ଜୟଦେବ ଅନନ୍ତ କହିଛନ୍ତି, ଦଳ ଭିତରେ କିଛି କନ୍ଦଳ ନାହିଁ, ଏହା ମତଭେଦ। ମୋକିମଙ୍କର ଚିଠିର କିଛି ଫରକ ପଡ଼ିବନି, ବରଂ ସମସ୍ତଙ୍କୁ ଡାକି କଥା ହେଲେ ଦଳୀୟ ମତଭେଦ ଦୂରେଇ ଯିବ ବୋଲି କହିଛନ୍ତି ଅନ୍ୟତମ ବରିଷ୍ଠ ନେତା ଅଶୋକ ଦାସ।
କଣ ପାଇଁ ଚିଠି ଲେଖିଛନ୍ତି, କାହିଁକି ଲେଖିଛନ୍ତି, ସିଏ ଜାଣିଥିବେ, ଆପଣମାନେ ଜାଣିଥିବେ। କଂଗ୍ରେସ ଭିତରେ କିଛି କନ୍ଦଳ ନାହିଁ। କଂଗ୍ରେସ ଦଳ ଏକାଠି, କଂଗ୍ରେସ ଦଳ ଏକଜୁଟ ହେଇକି ଲଢ଼େଇ କରୁଛି। କଂଗ୍ରେସ ଦଳ ଏକତ୍ରିତ ରହିବ। ତେଣୁ ସେଥିରେ କିଛି କଂଗ୍ରେସର କିଛି ବିବାଦ ନାହିଁ। କଂଗ୍ରେସର ସମସ୍ତେ ଏକାଠି ଅଛନ୍ତି।
ଜଣେ ମତ ରଖିବାଟା କଳି ନୁହଁ। ମତ ରଖିବାଟା ହୁଏତ କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବା ପାଇଁ ସେ ପରାମର୍ଶ ଦେଇପାରନ୍ତି। ମୋକିମ ବାବୁ ତାଙ୍କ ମତ ସେ ତାଙ୍କର ହାଇକମାଣ୍ଡକୁ ଜଣେଇছে, ଅଧିକାର ବି ଅଛି।
ଗୋଟେ ଆପୋଷ ଆଲୋଚନାର ଆବଶ୍ୟକତା ଅଛି କି?
ହଁ, ଆଲୋଚନା ନିଶ୍ଚୟ ହେବ। ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଜଣେଇଛନ୍ତି, ଏଟା ନିଷ୍ପତ୍ତି ହାଇକମାଣ୍ଡ।
ଯେଉଁ ହାଇକମାଣ୍ଡ ମାନେ ଆମର ଅଛନ୍ତି, ତାକୁ ମାନେ ସହୃଦୟ ସହକାରେ ତର୍ଜମା କରନ୍ତୁ। କେଉଁଠି କ'ଣ ଯଦି ସମସ୍ୟା ରହିଛି, ତାକୁ କିପରି ଭାବେ ସୁଧରା ଯାଇପାରିବ ଏବଂ ସମସ୍ତଙ୍କୁ ନେଇ ପାଞ୍ଚ ଆଙ୍ଗୁଳିକୁ ମୁଠା କରି ମୁଠାଟା ଟାଣ କରିବାକୁ ହେଲେ ସମସ୍ତଙ୍କ ମନ ନେଇକି ଚାଲିବାକୁ ପଡ଼ିବ। ତେଣୁ ମୋର ନିଷ୍ପତ୍ତି, ଆମେ ସମସ୍ତଙ୍କୁ ଡାକି ବସି ଆଲୋଚନା କରି ଦଳ କିପରି ସୁଦୃଢ଼ ଏବଂ ସସଂଗଠିତ ହେଇପାରିବ ସେଥିପ୍ରତି।
କଂଗ୍ରେସରେ ମୋକିମ ଝଡ଼। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଭେଟରାନ ମହମ୍ମଦ ମୋକିମ। ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ ଖୋଲାଖୋଲି ପିସିସି ସଭାପତି ଭକ୍ତ ଦାସଙ୍କୁ କରିଛନ୍ତି ନିଶାନା। ଭକ୍ତଙ୍କ ନେତୃତ୍ୱ ଓ ପରିଚାଳନା ଦକ୍ଷତା ଉପରେ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ଆବେଗଭରା ଚିଠି।
ଯେଉଁମାନେ ନେତୃତ୍ୱ ନେଇଛନ୍ତି
ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବା ଅସମ୍ଭବ।
ଆମେ ଦିଲ୍ଲୀ ଗଲୁ, ଆଲୋଚନା କଲୁ।
ନିର୍ବାଚନରେ ତିନି ତିନି ଥର ହାରିବା ପରେ ବି ଭକ୍ତ ଦାସଙ୍କୁ ପିସିସି ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛନ୍ତି ମୋକିମ।
ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଫଳିତ ଯେ ଜଣେ ବ୍ୟକ୍ତି ଯାହାଙ୍କୁ ମନୋନୀତ କରାହେଲା ସେ କଣ୍ଟିନ୍ୟୁଅସ୍ 6 ଯେଉଁମାନେ ନେତୃତ୍ୱ ନେଇଛନ୍ତି ଦଳକୁ ଠିକ ବାଟରେ ନେଇପାରୁନାହାନ୍ତି, ଠିକ ବ୍ୟକ୍ତିଙ୍କୁ ଠିକ ଜାଗାରେ ମନୋନୀତ କରୁନାହାନ୍ତି। ଆମେ ଦିଲ୍ଲୀ ଗଲୁ, ଆଲୋଚନା କରିଲୁ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଫଳିତ ହେଲା ଯେ ଜଣେ ବ୍ୟକ୍ତି ଯାହାଙ୍କୁ ମନୋନୀତ କରାହେଲା ପିସିସି ପ୍ରେସିଡେଣ୍ଟ କରିକି, ସେ କଣ୍ଟିନ୍ୟୁଅସ୍ 6 ଯାକ ନିର୍ବାଚନ ହାରିଛନ୍ତି ତେଣୁ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଇଛି। ଯଦି ଗୋଟେ ବ୍ୟକ୍ତି ଯିଏକି ନିର୍ବାଚନ ନିଜେ ଜିତି ପାରୁନାହାନ୍ତି, ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି, ସେ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଯେ କଂଗ୍ରେସକୁ ଆମେ ନେଇ ଆସିପାରିବୁ? ତେଣୁ ଏକ ମିଥ୍ୟା ଇଏ ଖାଲି ଚାଲିଲା ଆମର 9ରୁ 9ରୁ 90, 9ରୁ 90 ଏବଂ ଆମେ 13% ଭୋଟକୁ ଖସି ଆସିଲୁ।